Hello everyone, welcome back to our channel. ତ ଆସନ୍ତୁ, ଆଜିର ଭିଡ଼ିଓରେ କେତେ ଗୁଡ଼ିଏ ଲଭ୍ ରିଲେସନସିପ୍ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିନେବା। ଫାର୍ଷ୍ଟ ୱାନ୍ is, ତୁମେ ମୋତେ ବହୁତ ଭଲ ଲାଗ। I like you so much. I like you so much. ତୁମେ ମୋତେ ବହୁତ ଭଲ ଲାଗ। I like you so much. Okay, next one. ମୋତେ ତୁମ ହସ ଭଲ ଲାଗେ। I like your smile. I like your smile. ମୋତେ ତୁମ ହସ ଭଲ ଲାଗେ। I like your smile. Next, ତୁମେ ମୋ ଜୀବନର ପ୍ରକୃତ ଭଲ ପାଇବା। You are my true love in life. You are my true love in life. Next, ମୁଁ ତୁମ ବିନା କିଛି ନୁହେଁ। I am nothing without you. I am nothing without you. Next, ମୋତେ ଲାଗୁଛି ମୁଁ ତୁମ ପ୍ରେମରେ ପଡ଼ିଯାଇଛି। I think I am in love with you. I think I am in love with you. Okay, next one ଦେଖିବା। ମୁଁ ତୁମକୁ ମୋ ହୃଦୟରୁ ଭଲ ପାଏ। I love you from my heart. I love you from my heart. Next, ମୋର ଭଲ ପାଇବା ତୁମ ପ୍ରତି ବା ତୁମ ପାଇଁ କେବେ ଶେଷ ହେବ ନାହିଁ। My love will never end for you. My love will never end for you. Okay, ମୁଁ ଯାହା ବି କହୁଛି, ମୋ ସହିତ ଆପଣମାନେ ରିପିଟ୍ କରନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତୁମେ ମୋର ହସିବାର କାରଣ। You are the reason for my smile. You are the reason for my smile. Next one. ତୁମ ଛଡ଼ା ମୁଁ ମୋ ଜୀବନରେ ଆଉ କିଛି ବି ଚାହେଁନି। Except you, I don't want anything in my life. Okay, except you, I don't want anything in my life. Next ହେଉଛି, ମୁଁ ସବୁବେଳେ ତୁମ ସାଥ ଦେବି। ପ୍ରାୟତଃ କହିଥାଉ, ମୁଁ ସବୁବେଳେ ତୁମ ସାଥ ଦେବି। ତ ସେଟାକୁ ଇଂଲିଶରେ କେମିତି କହିବେ? I will always be with you. I will always be with you. Okay, I will always be with you. Next, ମୁଁ ମୋ ସାରା ଜୀବନ ତୁମ ସହିତ ବିତେଇବାକୁ ଚାହେଁ ବା ମୁଁ ମୋ ସାରା ଜୀବନ ତୁମ ସହିତ କାଟିବାକୁ ଚାହେଁ। ଇଂଲିଶରେ କେମିତି କହିବା? I want to yeah wanna. I wanna spend my whole life with you yeah I want to spend my whole life with you. Okay, ଆପଣମାନେ ଯେଉଁଟା ବି କହିପାରିବେ, ୱାଣ୍ଟ ଟୁ ୟୁଜ୍ କରିପାରିବେ ୟା ୱାନା। ଓକେ, ତ ନେକ୍ସଟ ସେଣ୍ଟେନ୍ସ ଦେଖିବା। ତା ପୂର୍ବରୁ ଆପଣମାନେ ଯେଉଁଠାରୁ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁ ପ୍ଲେସ୍ରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଲେଖନ୍ତୁ। ଓକେ, ନେକ୍ସଟ, ତୁମେ ମୋ ଜୀବନସାଥୀ ହେବ କି? Will you be my life partner? Will you be my life partner? Okay, ଜୀବନସାଥୀ, life partner. Okay, next sentence ହେଉଛି, ମୁଁ ସବୁବେଳେ ତୁମରି ବିଷୟରେ ହିଁ ଭାବେ। I always think of you. I always think of you. ମୁଁ ସବୁବେଳେ, I always think of you ହେଲା ତୁମରି ବିଷୟରେ ହିଁ ଭାବେ। I always think of you. Next, ମୁଁ ତୁମକୁ ସବୁଦିନ ପାଇଁ ଭଲ ପାଇବି। I will love you forever. Forever ଅର୍ଥ ହେଉଛି ସବୁଦିନ। Okay, I will love you forever. Next, ଦୟାକରି ମୋତେ ଆଲିଙ୍ଗନ କର ବା ଦୟାକରି ମୋତେ ଗୋଟେ ହଗ୍ କର। ତ ସେଇଟାକୁ ଇଂଲିଶରେ କହିବା, please hug me. Please hug me. Next one, ମୁଁ ତୁମ ବିନା ବଞ୍ଚିପାରିବିନି ବା ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। I can't live without you. I can't live without you. Okay, ତ ମୁଁ ତୁମ ବିନା ବଞ୍ଚିପାରିବିନି କେମିତି କହିବା? I can't live without you. ମୁଁ ତୁମକୁ ହରାଇବାକୁ ଚାହେଁନି। I don't want to lose you. I don't want to lose you.
ଓକେ, ନେକ୍ସଟ, ମୁଁ ତୁମକୁ ଭଲ ପାଏ ନାହିଁ ବା ମୁଁ ତୁମକୁ ଭଲ ପାଏନି। I don't love you. ଜଣେ ଫୋର୍ସଫୁଲି କହୁଛି ଯେ ତୁମେ ମୋତେ ଭଲ ପାଅ, ଭଲ ପାଅ, ହଁ କୁହ। ତ ଇଏ କହୁଛି କି ନୋ, ମୁଁ ତୁମକୁ ଭଲ ପାଏନି। I don't love you. Okay. ତୁମେ ମୋତେ କାହିଁକି ଭଲ ପାଉନ? ସେ ସେମିତି କ୍ରସ୍ କ୍ୱେଶ୍ଚିନ୍ କଲା ଯେ ତୁମେ ମୋତେ କାହିଁକି ଭଲ ପାଉନ, ମୋଠି କ'ଣ ଅଭାବ ଅଛି? Why don't you love me? Why don't you love me? ତୁମେ ମୋତେ କାହିଁକି ଭଲ ପାଉନ? Why don't you love me? Next, ଦୟାକରି ମୋତେ କିଛି ପଚାରନି। ଦୟାକରି ମୋତେ କିଛି ପଚାରନି। ଇଂଲିଶରେ କହିବା, Please don't ask me anything. Please don't ask me anything. Next, ମୁଁ କେବଳ ତୁମ ପାଇଁ ବଞ୍ଚିଛି। I live only for you. I live only for you. ମୁଁ କେବଳ ତୁମ ପାଇଁ ବଞ୍ଚିଛି। I live only for you. ତୁମେ ମୋ ସ୍ୱପ୍ନର ରାଣୀ। You are my dream girl. ଯଦି କହିବେ କି ତୁମେ ମୋ ସ୍ୱପ୍ନର ରାଜା, ତ କ'ଣ କହିବେ ନା you are my dream boy. Okay, next, ମୁଁ ମରିବା ପର୍ଯ୍ୟନ୍ତ ତୁମକୁ ଭଲ ପାଇବି। I will love you until I die. ମୁଁ ମରିବା ପର୍ଯ୍ୟନ୍ତ ତୁମକୁ ଭଲ ପାଇବି। କେମିତି କହିବେ ନା I will love you until I die. Until ଅର୍ଥ ଯେ ପର୍ଯ୍ୟନ୍ତ। ଓକେ, ନେକ୍ସଟ, ମୁଁ ତୁମ ପାଇଁ କିଛି ବି କରିପାରେ। I can do anything for you. I can do anything for you. Next, ମୁଁ ପ୍ରତିଦିନ ରାତିରେ ତୁମକୁ ହିଁ ସ୍ୱପ୍ନରେ ଦେଖେ। ଓକେ, ସେ ବହୁତ ଇଏ କରି କହିଲେ କି ମାନେ ପଟେଇବା ପାଇଁ। ତ ଇଂଲିଶରେ କେମିତି କହିବା ନା I dream about you every night. I dream about you every night. ଯେବେ ବି ମୁଁ ପ୍ରେମ ଗୀତ ଶୁଣେ, ତୁମ କଥା ବହୁତ ମନେ ପଡ଼େ। ଇଂଲିଶରେ କହିବା, I miss you so much when I listen to love songs. Okay, I miss you so much when I listen to love songs. Okay, sentence ଟିକେ ବି ଲମ୍ବା ହେଲେ ବି କ'ଣ ହେବ, ଇଜି। ଆପଣମାନେ ଯେ ଥରେ ଦୁଇଥର ପ୍ରାକ୍ଟିସ୍ କରିନେବେ, ବହୁତ ଇଜିଲି କହିପାରିବେ। ମୁଁ ସବୁବେଳେ ତୁମ କଥା ଭାବୁଛି। I always think of you. I always think of you. Next, ତୁମେ ମୋ ହୃଦୟ ଏବଂ ଆତ୍ମା। ତୁମେ ମୋ ହୃଦୟ ଏବଂ ଆତ୍ମା। ଇଂଲିଶରେ କୁହାଯିବ, You are my heart and soul. You are my heart and soul. ସୋଲ୍ର ଅର୍ଥ ହେଲା ଆତ୍ମା। ତୁମ ବିନା ଜୀବନ ବହୁତ ଏକୁଟିଆ ଲାଗେ। Life without you is very lonely. ଲୋନଲିର ଅର୍ଥ ହେଉଛି ଏକୁଟିଆ। Life without you is very lonely. Okay, ତ ଏପର୍ଯ୍ୟନ୍ତ ଯାଏ ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆଗକୁ କ୍ଲାସ୍ଟା ଆହୁରି ଇଣ୍ଟରେଷ୍ଟିଂ ହେବ। ଆଜିକାଲି ତୁମେ ବହୁତ ବଦଳି ଯାଇଛ। You have changed lot these days. Okay, you have changed a lot these days. ତ ଏହା ହିଁ ଥିଲା ଆଜିର କେତେ ଗୁଡ଼ିଏ ଲଭ୍ ରିଲେସନସିପ୍ ସେଣ୍ଟେନ୍ସେସ୍। ତ ଆପଣମାନଙ୍କ ପାଇଁ ଟାସ୍କ ହେଉଛି, ତୁମକୁ ଛାଡ଼ି ମୁଁ ରହିପାରିବିନି। ଇଂଲିଶରେ କ'ଣ କୁହାଯିବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖିବା ଏଇ ଭିଡ଼ିଓରେ ଆପଣମାନେ ସ୍ପୋକନ୍ ଇଂଲିଶରେ କେମିତି କଥା ହେବେ ବୁଝିପାରିଲେ କି ନାହିଁ। କମେଣ୍ଟରେ ଯଦି ଜଣେଇବେ ଏଇ ଟାସ୍କର ଆନ୍ସର୍ଟା, ତାହେଲେ ମୁଁ ବୁଝିଯିବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏଇଭଳି ସ୍ପୋକନ୍ ଇଂଲିଶର ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ଫାଷ୍ଟ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। Thank you, thank you for watching.